ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଟଙ୍କା ପଇସା ହିସାବ କରିବା ତା'ର ଅଭ୍ୟାସ କାର୍ଯ୍ୟ। ବୁଝିଲା? ୟା ପୂର୍ବ ଭିଡ଼ିଓରେ ଆମେ ଡିଟେଲ୍ସ ପଢ଼ିଥିଲେ କି ଟଙ୍କାକୁ ପଇସା କେମିତି ଭାବରେ ଆମେ ବଦଳାଉଥିଲେ, ପଇସାରେ ଦିଆଯାଇଥିଲେ ଟଙ୍କା କେମିତି କରୁଥିଲେ, ଟଙ୍କା ପଇସାର ଯୋଗ ବିୟୋଗ ଏଇସବୁ ମୁଁ ପୂର୍ବ କ୍ଲାସ୍ରେ ଶିଖେଇଥିଲି, ହଁ ନା ନାଇଁ? ତ ଯେଉଁମାନେ ଦେଖିନ ନିଶ୍ଚିତ ଭାବରେ ଥରେ ଯାଇକି ଦେଖିକି ତୁମେ ଆସ। ଯେମିତିକି ଏଠାରେ ଦେଖ, ଡିଟେଲ୍ସ ବହିରେ ତୁମର ଯାହା ଦେଇଛି ସବୁ ବିଷୟରେ ମୁଁ ଡିଟେଲ୍ସ ତୁମକୁ ପଢ଼େଇଛି ଆଉ ବୁଝେଇଛି ମଧ୍ୟ। ତେଣୁ ଯେଉଁମାନେ ଦେଖିନ ପ୍ରଥମେ ସେଇଟା ଦେଖ, କାରଣ ଆଜି ଯେଉଁ ଆମେ ଅଭ୍ୟାସ କାର୍ଯ୍ୟଟି କରିବା ଏଇଥିରେ ମେ ବି ତୁମେ କିଛି ଯଦି ନ ବୁଝିପାରୁଛ, ସେଇ ଭିଡ଼ିଓଟା ଦେଖିଥିଲେ ତୁମେ ସଠିକ୍ ଭାବରେ ବୁଝିପାରିବ। ତ ଦେଖ ପିଲାମାନେ, ଏଇଠି ମୁଁ କେମିତି ଟଙ୍କାକୁ ପଇସାରେ କନଭର୍ଟ କରିଛି, ପଇସାକୁ ଟଙ୍କାରେ କନଭର୍ଟ କରିଛି, ସବୁ ଏଠିରେ ମୁଁ ତୁମକୁ ଗୋଟେ ଗୋଟେ କରି ସବୁ ବୁଝେଇଛି। ଠିକ୍ ଅଛି, ତାହେଲେ ଯିବା ପିଲାମାନେ, ଆମେ ଆଜିର କ୍ୱେଶ୍ଚିନ୍ ଆଜି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନ ଏପର୍ଯ୍ୟନ୍ତ, ଫୋର୍ଥ ମ୍ୟାଥ୍ ପ୍ଲେଲିଷ୍ଟକୁ ଯାଇକି ସେଠାରୁ ତୁମେ ଦେଖିପାରିବ ଡିଟେଲ୍ସ। ଏଠାରେ ସ୍କ୍ରିନସଟ୍ ନିଆହେଇଛି। ଚାଲ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଓକେ, ସର୍ବପ୍ରଥମେ ଖାଲି ସ୍ଥାନ ପୂରଣ କର କହିଛି। କ୍ୱେଶ୍ଚିନ୍ ନମ୍ବର 1 ଟଙ୍କାରେ ଦେଇଛି, ପଇସାରେ ଆମେ ତାକୁ ପରିବର୍ତ୍ତନ କରିବା। ବୁଝିହେଲା? ଆଚ୍ଛା, କହିଲେ ଦେଖି ପିଲାମାନେ, ଯେଉଁ ମୁଁ କ'ଣ କହିଥିଲି, ଆମେ ଯେତେବେଳେ ଟଙ୍କାକୁ ପଇସାରେ ଯେତେବେଳେ କନଭର୍ଟ କରିବା, କ'ଣ କରିବା ସେଇ ସମୟରେ? ସେ 4 ଟଙ୍କା ଦେଇଛି, 4 ଟଙ୍କା ମାନେ ତା ପଛପଟେ 2ଟା ଜିରୋ ଲଗାଇଦେଲେ ସିଏ ହେଇଗଲା ସେତିକି ପଇସା। ତ 4 ଟଙ୍କାକୁ ଯଦି ଆମେ ପଇସାରେ କରିବା 400 ପଇସା ହେଇଯାଉଛି। ବୁଝିଲା? ଯଦି 532 ପଇସା ଅଛି, ତାକୁ ତୁମେ ଟଙ୍କାରେ ପରିଣତ କରିବ, ତାହେଲେ କ'ଣ କରିବ ନା ସାର୍ 5 ତ ଲେଖିଦେବା, ଦେନ୍ ଗୋଟେ ଦଶମିକ ଦେଇଦେବା ଏବଂ 32 ଲେଖିବା। ସଦାସର୍ବଦା କ'ଣ କରିବ, ଡାହାଣ ପଟ ସାଇଡ଼ରୁ 2ଟା ଅଙ୍କ ଛାଡ଼ିଦେଲା ପରେ ଗୋଟେ ଦଶମିକ ଦେଇଦେବ, ସିଏ ହେଇଯିବ ତୁମର ଟଙ୍କା ଆଉ ପଇସାର ସେପାରେସନ୍। ବୁଝିହେଲା? ଯଦି 455 ଟଙ୍କା ଅଛି, କୁହାଗଲା ତାକୁ ପଇସାରେ କନଭର୍ଟ କର, କ'ଣ କରିବା ଆମେ ନା 455 ଲେଖି ସାରିଲା ପରେ 2ଟା ଜିରୋ ଆମେ ବସେଇ ଦେଇ ସାରିଲା ପରେ ସିଏ ହେଇଯିବ ପଇସା। ତ ଠିକ୍ ସେହିପରି ଏଠିରେ ଆମେ ଅଭ୍ୟାସ କାର୍ଯ୍ୟରେ ସେଇଟାକୁ କରିବା। ବୁଝିହେଲା? ତ 4 ଟଙ୍କା ମାନେ ହେଇଗଲା 400 ପଇସା, 9 ଟଙ୍କା ମାନେ ହେଇଗଲା 900 ପଇସା, ଆଉ 6 ଟଙ୍କା 35 ପଇସା ଅଛି। ତ ଯେତେବେଳେ ଟଙ୍କା ଆଉ ପଇସା 2ଟା ଦେଇଥିବ, ତାକୁ ଯଦି ପଇସାରେ ପିଲାମାନେ ବଦଳାଇବ, କେବଳ ଦଶମିକଟା ହଟେଇଦେବ, ପରସେଣ୍ଟେଜଟା ହଟେଇଦେବ, ତାହେଲେ କ'ଣ ହେଇଗଲା? 635 ପଇସା, 635 ପଇସା, ହଁ ନା ନାହିଁ? ଆଚ୍ଛା, ଘରେ କ'ଣ ଦେଲା? ଘରେ ଦେଇଛି 7 ଟଙ୍କା 8 ପଇସା, ତ 708 ପଇସା, ଜିରୋଟାକୁ ମଧ୍ୟ ଲେଖିବ ପିଲାମାନେ। ଏଠାରେ ଦଶମିକଟା ହଟେଇ ଦେଲେ କ'ଣ ହେଇଯିବ? 1529 ପଇସା। ଆଉ ଏଠାରେ ଦଶମିକ ହଟେଇ ଦେଲେ କ'ଣ ହେଇଯିବ? ଆଚ୍ଛା, 4970 ପଇସା। ଠିକ୍ ଅଛି, ବୁଝିଲା? କିଛି ଡାଉଟ୍ ଅଛି କି? ମୁଁ କ'ଣ କହିଲି, ଯେଉଁଠି ବି ତୁମର ଦଶମିକରେ ଅଛି, ଯେମିତିକି 4 5 7 0 8 3 ଏତିକି ଯଦି ଅଛି ପଇସା, ତାକୁ ଟଙ୍କାରେ ଯେତେବେଳେ ଆମେ ବଦଳାଇବା କ'ଣ କରିବା, ଏଇଠି ଗୋଟେ ପଏଣ୍ଟ ବା ଦଶମିକ ଗୋଟେ ଦେଇଦେବା। କିମ୍ବା ଯଦି ଗୋଟେ ସଂଖ୍ୟା ଅଛି 5 3 0 4 8 ଦଶମିକ 3 0 8, ସରି 3 0 ଅଛି, ବୁଝିଲା? ତାକୁ ତୁମେ ଯେତେବେଳେ କ'ଣ କରିବ, ପଇସାରେ ବଦଳାଇବ, ତାକୁ ଡାଇରେକ୍ଟ ଲେଖିପାରିବ 5304830 ଏତିକି ପଇସା, ଏତିକି ଟଙ୍କା, ଏତିକି ପଇସା ଇଏ ଥିଲା, ଏତିକି ଟଙ୍କା, ଏତିକି ପଇସା ଥିଲା। ବୁଝିହେଲା? କୌଣସି ପ୍ରକାର ଡାଉଟ୍ ନାହିଁ। ଯିବା ନେକ୍ସଟ 2 ନମ୍ବରର ଆନ୍ସର୍ ଦେଖ। ଟଙ୍କାରେ ପରିଣତ କରିବା, 6.00 ଟଙ୍କା, 9.90, 8 ଦଶମିକ, ସଦା ସର୍ବଦା ଦଶମିକ ପରେ ଦୁଇଟା ସଂଖ୍ୟା ରଖିବ, ଦଶମିକ ପରେ ଦୁଇଟା ସଂଖ୍ୟା ରଖିବ। 30.70, 50.05। ପାଇଗଲ ଆନ୍ସର୍ ସବୁ? ଯିବା ନେକ୍ସଟ କ୍ୱେଶ୍ଚିନ୍। 3 ନମ୍ବର, ଦିଆଯାଇଥିବା ଦୁଇଟି ପରିମାଣକୁ ପଇସାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ଠିକ୍ ଅଛି, କ କରିବା। ପ୍ରଥମେ ପଇସାରେ କନଭର୍ଟ କଲେ କ'ଣ ହେଇଯିବ? 1975, କେବଳ ଆମେ ଦଶମିକଟାକୁ ହଟେଇ ଦେବା, 5025। ଯୋଗଫଳ ନିର୍ଣ୍ଣୟ କଲେ କହିଲ ଦେଖି, 5ରେ 5 ମିଶିଲେ 10, 0, ହାତେ ଅଛି 1, 8 9 10, 0, ହାତେ ଅଛି 1, 9 1 10, 0, ହାତେ ଅଛି 1, 1 2 7। ତ ୟାକୁ ପୁଣି ଆମେ ଯେତେବେଳେ ଟଙ୍କାରେ ପରିଣତ କରିବା, 70 ଟଙ୍କା 00 ପଇସା। ଓକେ, ବୁଝିହେଲା କ ନମ୍ବର? ଚାଲ ଯିବା ଖ ନମ୍ବର କ'ଣ କହିଛି ଦେଖିବା। ଖ ନମ୍ବରରେ ଆମେ ଲେଖିପାରିବା 2630 3688, ଏତିକିକୁ ଆମେ ଯୋଗ କରିବା। ଶୂନରେ ଯେତେବେଳେ 8 ମିଶୁଛି 8, 8ରେ 3 ମିଶିଲେ କେତେ ସାର୍? 11। 1 ଆସିକି 1 ଆମର ଆସିଲା ଏଠିରେ, 6 6 12, 1 13, 3, 1 ଆସିଲା, 2 1 3 3 6। ତ ୟାକୁ ଆମେ ଲେଖିପାରିବା 63 ଟଙ୍କା 18 ପଇସା। ବୁଝିଲା? ଏଇଠି ଟଙ୍କା, ଏଇଠି ପଇସା, ଏମିତି ଆମେ ଲେଖିପାରିବା। ଗ ନମ୍ବର ଦେଖିବା। ଆମର ୟାକୁ ଆମେ ଲେଖିପାରିବା 999, ଆଉ ୟାକୁ ଆମେ ଲେଖିପାରିବା 8887। ଆଉ ଘ ମଧ୍ୟ ମୁଁ ଲେଖିଦେଉଛି ଏଠାରେ 4209 5695କୁ ଯୋଗ ଆମେ କରିଦେବା। 6 ଆଉ 7 ଯୋଗ ହେଲେ କ'ଣ ହେଇଯିବ? 6 ଆଉ 7 ଯୋଗ ହେଲେ କ'ଣ ହେଇଯିବ? ସରି, 9 ଆଉ 7 ଅଛି ନା? 9 ଆଉ 7 ଅଛି, 16 ହେଇଗଲା, 1 ଆସିଗଲା, 10 18, 1 ଆସିଗଲା, ପୁଣି 18, 1 ଆସିଗଲା, 9, 9 8.86। ଏପଟେ ଆମେ ଲେଖିଦେବା ପଇସା, ଏପଟେ ଆମେ ଲେଖିଦେବା ଟଙ୍କା। ଆଉ ଘ ଇଏ କେତେ ହେଇଯିବ? 14, ହାତେ ଅଛି 1, 0 1, ଦେନ୍ 8 1 9, ଆଉ ଇଏ ହେଇଗଲା 9। ତ ୟାକୁ ଆମେ ଲେଖିପାରିବା ଟଙ୍କା 99 4 ପଇସା। ବୁଝିହେଲା? 4ର ଆନ୍ସର୍ ବୁଝିହେଲା ନା ନାହିଁ? ଇଏ ହେଲା ପ୍ରଥମର ଆନ୍ସର୍, ଠିକ୍ ଅଛି। ଇଏ ହେଲା ତମର ଦ୍ୱିତୀୟର ଆନ୍ସର୍, ଇଏ ହେଲା ତୃତୀୟର ଆନ୍ସର୍, ଇଏ ହେଲା ତମର ଚତୁର୍ଥର ଆନ୍ସର୍। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି ଦେଖିବା। ଓକେ, ଟଙ୍କା ଆଉ ପଇସା ଦେଇଛି, ଆମେ ଯୋଗ କରିବା। ପଇସାକୁ ପଇସାରେ ଯୋଗ କରିବା, ଟଙ୍କାକୁ ଟଙ୍କାରେ ଯୋଗ କରିବା। ତ 0ରେ 0 ଯୋଗ ହେଲେ 0, ଦେନ୍ 8 ଆଉ 6 ଯୋଗ ହେଲେ କେତେ ହେଇଗଲେ? 14। ତ 4 ଲେଖିକି 1 ଆମେ ଏପଟକୁ ଆଣିବା। ତ 9 1 10, 5 15, 1 ଆସିଲେ ପୁଣି କେତେ ହେଇଗଲା? 8। କ୍ଲିଅର? ୟାକୁ ଠିକ୍ ସେମିତି ଯୋଗ କଲେ 5 7 7 14, ଏପଟକୁ 1 ପଳେଇ ଆସିଲା, 8 1 9, ଇଏ 9, 99 ଟଙ୍କା 45 ପଇସା। ଇଏ 0, 6 5 11, ଇଏ 1 ଆସିଲା, ଆଉ 4 5 9, 91 ଟଙ୍କା 10 ପଇସା। ବୁଝିଲା 4 ନମ୍ବର? କୌଣସି ପ୍ରକାର ଡାଉଟ୍ ନାହିଁ। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5। ପଇସାରେ ପରିଣତ କରି ବିୟୋଗ କର। ପଇସାରେ ପରିଣତ କରିକି ବିୟୋଗ କର କହିଲା ଆମକୁ ନା। କେମିତି ପଇସାରେ ପରିଣତ କରିବା? ଗୋଟେ ସିମ୍ପଲ୍ ପ୍ରୋସେସ୍ ପିଲାମାନେ, କେବଳ ଦଶମିକକୁ ହଟେଇ ଦିଅ। କ'ଣ କରିବ? ଦଶମିକକୁ ହଟେଇ ଦିଅ। 2 1 2 0 1 5 7 5, ଇଏ ହେଇଗଲା କ। ଏଇଠି ଆମେ ଲେଖିବା ଖକୁ 3 5 5 0 2 7 8 5। ଓକେ, ଗଟାକୁ ଏଇଠି ଲେଖିବା 9 9 8 5 2 9 9 0, ଏଇଟା ଅଛି ଟି। ଆଉ ଏଠିରେ ଘ ଲେଖିବା 1 0 8 4 5 ଆଉ 6 8 6 0। ସବୁଗୁଡ଼ାକ ମୁଁ ପଇସାରେ ଲେଖିଦେଲି। ଚାଲ, 0ରୁ ତ 5 ବିୟୋଗ କରିହେବନି, 1 ଆଣିଲେ ଏଠିରେ ହେଇଗଲା 10, 10ରୁ 5 କଲେ 5। ଏବେ ଏଠିରେ ଅଛି 1 ଅଛି, 1ରୁ 7 ବିୟୋଗ ହେବ କି? ହେବନି। 1ରୁ ଏପଟକୁ 1ଟି ଆଣିଲେ 11, 11 ହେଇଗଲା। ତ ଆମେ ଯେତେବେଳେ 11ରୁ 7 ବିୟୋଗ କରିବା କ'ଣ ହେବ? 4 ହେବ। ତ ମୁଁ ଲେଖିଦେଲି 4। ଏବେ ଏଠିରେ ଅଛି 0, 0ରୁ 5 ତ ଯିବନି, 1 ଆଣିଲେ 10, 10ରୁ 5 ଗଲେ 5। ଏବେ ଏଠିରେ ଅଛି 1, 1ରୁ 1 ବିୟୋଗ ହେଲେ 0। ତ ଏଠିରେ ଆମେ ଲେଖିପାରିବା ପିଲାମାନେ ଟଙ୍କା 5.45 ପଇସା ଆମେ ଲେଖିପାରିବା। ବୁଝିଲା? ଠିକ୍ ସେମିତି 10ରୁ 5 ଗଲେ 5, ଏଠିରେ ବି ଅଛି 4, 4ରୁ 8 ତ ଯିବନି, 1 ଆଣିଲେ 14, 14ରୁ 8 ବିୟୋଗ ହେଲେ କେତେ? 6, 6 ଆମେ ଲେଖିଦେଲେ। ଏଇଠାରେ ଅଛି ଏବେ 4, 4ରୁ 7 ବିୟୋଗ ହେବନି, 1 ଆଣିଲେ 14, 14ରୁ 7 ଗଲେ 7। ତ ୟାକୁ ଆମେ କ'ଣ ଲେଖିପାରିବା? ଟଙ୍କା 7.65 ପଇସା। ଗରେ କ'ଣ ଲେଖିବା? 5ରୁ 0 ବିୟୋଗ ହେଲେ 5, 8ରୁ 9 ବିୟୋଗ ହେବନି, 1 ଆଣିଲେ 18 ହେଇଗଲା, 18ରୁ 9 ବିୟୋଗ ହେଲେ 9, ଏବେ ଏଇଠି ହେଇଗଲା କେତେ? 8 ହେଇଗଲା। 1 ଆଣିଲେ 18, 18ରୁ 9 ବିୟୋଗ ହେଲେ 9, ଏଠିରେ ବି ଅଛି 8, 8ରୁ 2 ବିୟୋଗ ହେଲେ 6। ଟଙ୍କା 69 ଟଙ୍କା 95 ପଇସା। ସେତିକି 69 ଟଙ୍କା 95 ପଇସା। ସବା ଶେଷରେ 5ରୁ 0 ବିୟୋଗ ହେଲେ 5, 4ରୁ 6 ବିୟୋଗ ହେବନି, 1 ଆଣିଲେ 14 ହେଇଗଲା, 14ରୁ 6 ବିୟୋଗ ହେଲେ, 14ରୁ 6 ବିୟୋଗ ହେଲେ 8, ଏବେ ଅଛି 7, ଏପଟକୁ 1 ଆସିଲେ 17, 17ରୁ 8 ବିୟୋଗ ହେଲେ 9, 9ରୁ 6 ବିୟୋଗ ହେଲେ 3। ତ ୟାକୁ ଆମେ ଲେଖିପାରିବା ଟଙ୍କା 39 ଟଙ୍କା 85 ପଇସା। ବୁଝିହେଲା ସମସ୍ତେ? କ୍ଲିଅର ନା ନାହିଁ? 1ରୁ 5 ନମ୍ବର ଯାଏଁ କ୍ଲିଅର। ଯିବା ନେକ୍ସଟ 6 ନମ୍ବର କ'ଣ କହିଛି ଦେଖିବା। ବିୟୋଗ ଫଳ ନିର୍ଣ୍ଣୟ କର। ହବ? 0ରୁ 0 ବିୟୋଗ ହେଲେ 0, 3ରୁ 7 ବିୟୋଗ ହେବ କି? ହେବନି ସାର୍। ଏପଟକୁ ଆମେ 1 ଆଣିଲେ ଏପଟେ 13 ହେଇଗଲା, 13ରୁ 7 ବିୟୋଗ ହେଲେ 6। ଏଠିରେ ବି ଅଛି ସାର୍ 1, 1ରୁ ସାର୍ 9 ବିୟୋଗ ହେବନି, 1 ଆଣିଲେ 11, 11ରୁ 9 ବିୟୋଗ ହେଲେ 2। ଏବେ ଏଠିରେ ଅଛି 3, 3ରୁ 2 ବିୟୋଗ ହେଲେ 1, 12 ଟଙ୍କା 60 ପଇସା। ଇଏ 0, ଏପଟକୁ ଆଣିଲେ 14, ଇଏ ହେଇଗଲା 6। ଏବେ ଏଠିରେ ଅଛି 5, 1 ଆଣିଲେ 15, 15ରୁ 8 ବିୟୋଗ ହେଲେ 7। ଏଠିରେ ଅଛି 4, 4ରୁ 3 ବିୟୋଗ ହେଲେ 1, 17 ଟଙ୍କା 60 ପଇସା। ଇଏ ହେଇଗଲା 5, ଏପଟକୁ 1 ଆଣିଲେ 12, 12ରୁ 3 ବିୟୋଗ ହେଲେ, ସରି, 12ରୁ 9 ବିୟୋଗ ହେଲେ 3। ଏଠିରେ ବି ଅଛି 1, 1ରୁ 9 ତ ବିୟୋଗ ହେବନି, 1 ଆଣିଲେ 11, 11ରୁ 9 ବିୟୋଗ ହେଲେ 2। ଏବେ ଏଠିରେ ଅଛି କେତେ? 0 ଅଛି, 1 ଆଣିଲେ 10, 112 ଟଙ୍କା 35 ପଇସା। ଇଏ ହେଇଗଲା ଆମର କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର୍। ପାଇଗଲ ସମସ୍ତେ? ଯିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି ଦେଖିବା। ଓକେ, ତଳେ କେତେକ ଜିନିଷର ଦର ଦିଆଯାଇଛି। ଜନ୍ ପ୍ରତ୍ୟେକ ଜିନିଷରୁ 2ଟି ଲେଖାଏଁ କିଣିଲା। ତୁମେ ଏଥିପାଇଁ ଦିଆଯାଇଥିବା ଅସମ୍ପୂର୍ଣ୍ଣ ଚିଠାକୁ ସମ୍ପୂର୍ଣ୍ଣ କର ଓ ଦୋକାନୀକୁ କେତେ ଟଙ୍କା ଦେବ କୁହ। ତ ଏଠିରେ ଗୋଟେ ଆମେ ଚିଠା ପ୍ରସ୍ତୁତ କରିବା ପିଲାମାନେ, ଗୋଟେ ଲିଷ୍ଟ ଆମେ ପ୍ରସ୍ତୁତ କରିବା, ଠିକ୍ ଅଛି। ଆଉ ମୂଲ୍ୟ ଗୁଡ଼ାକ ଆମକୁ ଦେଇଦେଇଛି। ଗୋଟିଏ ଖାତାର ମୂଲ୍ୟ ହେଉଛି 10 ଟଙ୍କା, ଗୋଟିଏ କଲମର ମୂଲ୍ୟ 5 ଟଙ୍କା, ଗୋଟିଏ ପେନସିଲର ମୂଲ୍ୟ 2 ଟଙ୍କା, ଗୋଟିଏ ରବରର ମୂଲ୍ୟ 1 ଟଙ୍କା, ଆଉ ଜ୍ୟାମିତି ବାକ୍ସର 40 ଟଙ୍କା। ତ କ'ଣ କହିଛି? ଜନ୍ ପ୍ରତ୍ୟେକଟିରୁ 2ଟି ଲେଖାଏଁ କିଣିଲା। ତ ଏଠିରେ ଆମେ ପ୍ରଥମେ କ୍ରମିକ ନମ୍ବର ଆମେ ଦେଇଦେବା। କ୍ରମିକ ନମ୍ବର 1ରେ ସିଏ କିଣିଛି ଖାତା, ସେ କିଣିଛି ଖାତା। ଅବଭିୟସଲି 2ଟି ସେ କହିଛି, ପ୍ରତ୍ୟେକରୁ 2ଟି ଲେଖାଏଁ। ଦର କେତେ ଅଛି କିରେ? 10 ଟଙ୍କା ଅଛି ସାର୍, ଆଉ 0 0 ପଇସା ଅଛି। ତେବେ ଟୋଟାଲ ଦାମ ତାକୁ କେତେ ପଡ଼ିବ? 20 ଟଙ୍କା ପଡ଼ିବ ସାର୍। ଠିକ୍ ଅଛି, ବୁଝିହେଲା? ଖାତାର ମୂଲ୍ୟ କେମିତି ଆମେ ବାହାର କଲେ ବୁଝିହେଲା ନା ନାହିଁ? କ୍ରମିକ ନମ୍ବର 1 ଦେଲି, ଆଉ ଜିନିଷର ନାମ ଦେଲି ଖାତା। ପ୍ରଥମେ ଖାତା କିଣିଲା, 2ଟା କିଣିଲା, ଗୋଟିଏର ଦାମ ଯଦି 10 ଟଙ୍କା, 2ଟା ଦାମର 2ଟାର 20 ଟଙ୍କା। ବୁଝିହେଲା? 2 ନମ୍ବରରେ ସେ କ'ଣ କିଣିଛି? କଲମ। କଲମ କିଣିଛି 2ଟି, ଗୋଟିଏ କଲମର ଦାମ 5 ଟଙ୍କା। ଗୋଟିଏ କଲମର ଦାମ 5 ଟଙ୍କା ହେଲେ 2ଟି କଲମର ଦାମ 10 ଟଙ୍କା। ଠିକ୍ ଅଛି। 3 ନମ୍ବରରେ କ'ଣ ଆଇଟମ୍ କିଣିଲା ସେ? ପେନସିଲ୍ କିଣିଲା। ଲେଖିଦେବା ପେନସିଲ୍। ପେନସିଲ୍ କିଣିଲା, କେତୋଟି କିଣିଲା ସାର୍? 2ଟି କିଣିଲା। ଗୋଟିକର ଦାମ କେତେ? ଗୋଟିକର ଦାମ 2 ଟଙ୍କା, ତ 2ଟିର ଦାମ କେତେ ହେବ? 4 ଟଙ୍କା ନା? 4 ନମ୍ବରରେ କିଣିଲା ରବର। ରବର 2ଟା କିଣିଲା, ଗୋଟିକର ଦାମ ଟଙ୍କାଟିଏ, 2ଟାର ଦାମ 2 ଟଙ୍କା। ସବା ଶେଷରେ ସେ କିଣିଲା 5 ନମ୍ବରରେ ଜ୍ୟାମିତି ବାକ୍ସ। ଜ୍ୟାମିତି ବାକ୍ସ ସେ କିଣୁଛି, 2ଟା କିଣିଲା, ଗୋଟିକର ଦାମ ହେଉଛି 40 ଟଙ୍କା, ତେବେ 2ଟାର ଦାମ ହେବ 80 ଟଙ୍କା। ବୁଝିଲା? ତ ପିଲାମାନେ ଏଠାରେ ଆମେ ମୋଟ ଲେଖିବା। ମୋଟ ସମସ୍ତଙ୍କୁ ମିଶାଇ ଦେଲା ପରେ ପିଲାମାନେ ହେଉଛି କେତେ ଆମର ଟଙ୍କା 116 00 ପଇସା। ଶେଷରେ ଲେଖିଦେବ ଅତଏବ ଜନ୍ ଦୋକାନୀକୁ ମୋଟ ଟଙ୍କା 116.00 ପଇସା ଦେବ। ପୂର୍ଣ୍ଣଚ୍ଛେଦ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଖ ନମ୍ବର କ'ଣ କହିଛି ଦେଖିବା। ରିଙ୍କି ଦୋକାନରୁ ପ୍ରତ୍ୟେକ ଜିନିଷ ଗୋଟିଏ ଲେଖାଏଁ କିଣି ଦୋକାନୀକୁ 100 ଟଙ୍କିଆ ନୋଟ୍ ଖଣ୍ଡେ ଦେଲା। ଦୋକାନୀ କେତେ ଟଙ୍କା ଫେରାଇବ? କେତେ ଟଙ୍କା ଫେରାଇବ? ରିଙ୍କି ଦୋକାନରୁ ପ୍ରତ୍ୟେକ ଜିନିଷ ଗୋଟିଏ ଲେଖାଏଁ କିଣି ଦୋକାନୀକୁ 100 ଟଙ୍କିଆ ନୋଟ୍ରେ ଦେଲା। ଆଚ୍ଛା କହିଲ ଦେଖି ପିଲାମାନେ, ଯଦି ଗୋଟେ ଗୋଟେ ଜିନିଷର ଦାମ ଆମେ ହିସାବ କରିବା କେତେ ହେବ ତାହେଲେ ଦେଖ, ଗୋଟେ ଗୋଟେ ଜିନିଷର ଦାମ ତ 10 ଟଙ୍କା, 5 ଟଙ୍କା, 2 ଟଙ୍କା, 1 ଟଙ୍କା, 40 ଟଙ୍କା। ହିସାବ କରି ଦେଖିଲ କେତେ ହେବ? 5 2 7 1 8 ଆଉ 4 1 5, 58 ଟଙ୍କା ହେଉଛି ନା ନାହିଁ? ତ ଦୋକାନୀକୁ ଦେଲା 100 ଟଙ୍କା, ଗୋଟେ ଗୋଟେ କିଣିଲେ ହେଉଛି 58 ଟଙ୍କା। ଦୋକାନୀ ତାକୁ ଫେରାଇ ଦେବ କେତେ? ଆମେ ଯେତେବେଳେ 100 ଟଙ୍କାରୁ 58 ଟଙ୍କାକୁ ବିୟୋଗ କରିଦେଲେ ଆମେ ପାଇବା 42 ଟଙ୍କା। ଅତଏବ ଦୋକାନୀ 42 ଟଙ୍କା 00 ପଇସା ଫେରାଇ ଦେବ। ବୁଝିଲା? ସେ ଦୁଇଟା ସାମାନ କିଣିଲା, ତାର 116 ଟଙ୍କା ହେଲା। ରିଙ୍କି ଗୋଟେ ଗୋଟେ କିଣିକି ତାର 58 ଟଙ୍କା ହେଲା। 100 ଟଙ୍କିଆ ନୋଟଟିଏ ଦେଲେ 42 ଟଙ୍କା ଦୋକାନୀ ଫେରାଇବ, ହଁ ନା ନାଇଁ? କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି ଦେଖିବା। ତଳେ କେତେକ ଜିନିଷର ଦର ଦିଆଯାଇଛି। ବିକି ପ୍ରତ୍ୟେକରୁ ଗୋଟିଏ ଲେଖାଏଁ କିଣି ଦୋକାନୀକୁ 100 ଟଙ୍କା ଦେଲା, ସେ କେତେ ଟଙ୍କା ଫେରି ପାଇବ? ଏହାର ଚିଠା ପ୍ରସ୍ତୁତ କର, ସେ ଆମକୁ କହିଛି। ପିଲାମାନେ ଆମେ ଚିଠା ପ୍ରସ୍ତୁତ କରିବା ଏହାର। ଏହାର ଗୋଟେ ଆମେ ଚିଠା ପ୍ରସ୍ତୁତ କରିବା, ଠିକ୍ ଅଛି। ସର୍ବପ୍ରଥମେ କ'ଣ କରିବା? ଗୋଟେ ବକ୍ସଟେ ବନେଇଦେବା। ବକ୍ସ ବନେଇଦେଲା ପରେ ପ୍ରଥମେ ଆମେ ଦେବା ଚିଠା ନମ୍ବର, କିଛି ବି ଆମେ ଦେଇଦେଲେ 8। କ୍ରେତାଙ୍କ ନାମ ଲେଖିଦେବ ପିଲାମାନେ ଭିକି, ତାରିଖ ଲେଖିଦେଲ କିଛି ବି 5 7 10 ତାରିଖ ପକେଇଦେଲ, ବୁଝିହେଲା? ଦେନ୍ ଆମେ କ'ଣ କରିବା? ତାପରେ ଏଠାରେ ଆମେ ଲେଖିବା କ୍ରମିକ ନମ୍ବର, ଏଠାରେ ଆମେ ଲେଖିବା କ୍ରମିକ ନମ୍ବର, ଦେନ୍ ଜିନିଷର ନାମ, ଜିନିଷର ନାମ ପରେ ପରିମାଣ, ପରିମାଣ ପରେ ଦର, ଦର ପରେ ଦାମ। କେତୋଟି ଜିନିଷ ଅଛି ଟୋଟାଲ? 1 2 3 4 5, 5ଟି ଜିନିଷ ଅଛି। ଏଠାରେ ଆମେ ପ୍ରଥମ ଲେଖିବା, ଏଠାରେ ଦ୍ୱିତୀୟ ଲେଖିବା, ଏଠାରେ ତୃତୀୟ ଲେଖିବା, ଏଠାରେ ଚତୁର୍ଥ ଲେଖିବା, ଏଠାରେ ପଞ୍ଚମ ଲେଖିବା ଆଉ ତଳେ ମୋଟ କରିବା। ଏଠାରେ କ୍ରମିକ ନମ୍ବର, ଜିନିଷର ନାମ, ପରିମାଣ, ଦର, ଦାମ। ଓକେ, କ୍ରମିକ ନମ୍ବର 1ରେ ସେ କିଣୁଛି ସାବୁନ, ଗୋଟିଏ କିଣିଛି, ଗୋଟିକର ଦାମ ହେଉଛି 15 ଟଙ୍କା 75 ପଇସା। ତ ଇଏ ବି ହେଇଗଲା ସେଇ 15 ଟଙ୍କା 75 ପଇସା। 2 ନମ୍ବରରେ ସେ କ'ଣ କିଣିଛି? ନଡ଼ିଆ ତେଲ। ନଡ଼ିଆ ତେଲ ସେ କିଣିଛି ଗୋଟିଏ, ଯାହାର ଦାମ ହେଉଛି 32 ଟଙ୍କା ଆଉ 50 ପଇସା। 50 ପଇସା। ତ ଏଠାରେ ଆମେ ଲେଖିପାରିବା 32 ଟଙ୍କା 50 ପଇସା ଆମେ ଲେଖିପାରିବା। ଦେନ୍ 3 ନମ୍ବରରେ ସେ କ'ଣ କିଣିଲା? ମହମବତୀ। ମହମବତୀ ସେ କିଣୁଛି ଗୋଟିଏ, ଆଉ ଗୋଟିକର ଦାମ ହେଉଛି କେତେ ଟଙ୍କା? 2 ଟଙ୍କା 50 ପଇସା। ତ ଏଠାରେ ଆମେ ଲେଖିପାରିବା 2 ଟଙ୍କା 50 ପଇସା ସେ ମହମବତୀ ଦେଇକି କିଣୁଛି। ଦେନ୍ 4 ନମ୍ବରରେ କିଣିଲା ସେ ମଶା ଧୂପ। ମଶା ଧୂପ ଗୋଟିଏ କିଣୁଛି, ଯାହାର ଦାମ ହେଉଛି 18 ଟଙ୍କା। ଏଠାରେ ବି ଆମେ ଲେଖିପାରିବା 18 ଟଙ୍କା, ଆଚ୍ଛା, 00 ପଇସା। ସବା ଶେଷରେ ସେ କିଣୁଛି ଗୋଟେ ପେଷ୍ଟ କିଣୁଛି, କଲଗେଟ୍ ପେଷ୍ଟ ଗୋଟେ କିଣୁଛି ଗୋଟିଏ, ଯାହାର ଦାମ ହେଉଛି ପିଲାମାନେ 27 ଟଙ୍କା। ଏଠାରେ ଆମେ ଲେଖିପାରିବା 27 ଟଙ୍କା 00 ପଇସା। ଆଉ ସବା ଶେଷରେ ଆମେ ମୋଟ କରିଦେବା କେତେ ନା ଇଏ ରହିଲା 5, ଇଏ ରହିଗଲା ଆମର କେତେ ହେବ ଇଏ 17, 7, ଦଶମିକ ଦେଲି, 1 ପଳେଇ ଆସିଲା ଏପଟକୁ, ତ କେତେ ହେଲା 15, 17, 18, 20, 25, 5, 2 ଏପଟେ ରହିଲେ କେତେ ହେଇଗଲା? 2 1 3, 6, ଠିକ୍ 9, 95 ଟଙ୍କା 75 ପଇସା। ଓକେ, ତ ତାପରେ ପିଲାମାନେ ଏତିକି ଲେଖି ସାରିଲା ପରେ, ଏତିକି ବନେଇ ସାରିଲା ପରେ ତାପରେ କ'ଣ କରିବ ଜାଣିଛ? ତାପରେ ଲେଖିବ ବିକି ଦୋକାନୀକୁ ଦେଲା 100 ଟଙ୍କା। ତା ତଳେ ଲେଖିବ ଜିନିଷର ଦାମ ଜିନିଷର ଦାମ ହେଲା ମୋଟ କେତେ ଟଙ୍କା ପାଇଲେ ଆମେ? ଆଚ୍ଛା, ଏଠାରେ ପଇସା ମଧ୍ୟ ଲେଖିଦିଅ, ସୁବିଧା ହେବ। 95 ଟଙ୍କା 75 ପଇସା। ଦୋକାନୀ ଫେରେଇବ ସମାନ ବିୟୋଗ କରିଦିଅ। 10ରୁ 5 ଗଲେ 5, ଏବେ ଏଠାରେ 9 ଅଛି, 9ରୁ 7 ଗଲେ 2। ତ ଏଠାରେ ଏବେ କେତେ ଅଛି? 99 ଅଛି। 99ରୁ 95 ଗଲେ 4, 4 ଟଙ୍କା 25 ପଇସା ଦୋକାନୀଟି ଫେରେଇବ। ଅତଏବ ବିକିକୁ ଦୋକାନୀ 4 ଟଙ୍କା 25 ପଇସା ଫେରେଇବ। ଓକେ, ବୁଝିହେଲା? କ୍ଲିଅର? ଠିକ୍ ଅଛି, ଇଏ ହେଲା ତୁମର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9 ଦେଖିବା କ'ଣ ଦେଇଛି। ଓକେ, ସୋରେନ ପୋଷ୍ଟ ଅଫିସରୁ 2ଟି ଲେଖାଏଁ ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର ଓ ଲଫାଫା କିଣି 50 ଟଙ୍କିଆ ନୋଟ୍ଟିଏ ଦେଲେ। ପୋଷ୍ଟମାଷ୍ଟର ତାଙ୍କୁ କେତେ ଟଙ୍କା ଫେରାଇବେ, ଏହାର ଏକ ଚିଠା ପ୍ରସ୍ତୁତ କର। ପୁଣି ୟା ପୂର୍ବ ନମ୍ବରରେ ଯେମିତି ଆମେ ଚିଠା ପ୍ରସ୍ତୁତ କରିଥିଲେ, ଏଇ ନମ୍ବରରେ ମଧ୍ୟ ଗୋଟେ ଚିଠା ଆମକୁ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ତ 9 ନମ୍ବରର କରେ ଆମେ ଦେଖିବା ଗୋଟେ ଚିଠା ପ୍ରସ୍ତୁତ କରିବା। ଠିକ୍ ଅଛି, ଚାଲ। ତ ସର୍ବପ୍ରଥମେ ଆମେ ନେଇଗଲେ, ଦେନ୍ ଏଇଠି ଆମର ରହିବ କ'ଣ? ଚିଠା ନମ୍ବର, କିଛି ବି, କ୍ରେତାଙ୍କ ନାମ କ'ଣ ଅଛି? ନାମ ସୋରେନ। ଏପଟେ ରହିବ ଆମର ତାରିଖ 27/8/15 ସପୋଜ ଆମେ ଦେଇଦେଲେ। ଦେନ୍ ତିନୋଟି ଜିନିଷ ସେ କିଣିଛନ୍ତି ନା, ତ ଇଏ ଗଲା ଆମର ଡିଟେଲ୍ସ, ଆମେ ତାର ନାଁ ଏଠାରେ ଲେଖିବା। ଆଉ ୟାକୁ ସମ୍ପୂର୍ଣ୍ଣ ଆମେ ଏଇଠି ତିନି ପ୍ରକାର ଜିନିଷ ଲେଖିବା, ଆଉ ସବା ଶେଷରେ ଲେଖିବା ମୋଟ। ଠିକ୍ ଅଛି, ଚାଲ ଆଉ କିଛିଟା ବାକି ଅଛି। ଯେଉଁ ଇଏ ରହିଲା ଆମର କ୍ରମିକ ନମ୍ବର, ଦେନ୍ ଜିନିଷର ନାମ, ପରିମାଣ, ଦର, ଦାମ, ଏତିକି ତ। କ୍ରମିକ ନମ୍ବର, ଜିନିଷର ନାମ, ପରିମାଣ, ଦର, ଦାମ। 1 ନମ୍ବରରେ ଆମେ ଲେଖିବା ପୋଷ୍ଟ କାର୍ଡ଼। ଦୁଇଟି କିଣିଛନ୍ତି, ଦର 50 ପଇସା, ଦାମ ହେଇଗଲା 1 ଟଙ୍କା। 2 ନମ୍ବରରେ କିଣିଲେ ଅନ୍ତର୍ଦେଶୀୟ ପତ୍ର, ଅନ୍ତର୍ଦେଶୀୟ ପତ୍ର ଦୁଇଟି କିଣିଲେ, ଗୋଟିକର ଦାମ ହେଉଛି 2 ଟଙ୍କା 50 ପଇସା। ଓକେ, ତ ଇଏ ହେଇଗଲା ସର୍ବମୋଟ 5 ଟଙ୍କା। ସବା ଶେଷରେ କିଣିଲେ ଲଫାଫା ଦୁଇଟା କିଣିଲେ, ଯାହାର ଦାମ ହେଉଛି 5 ଟଙ୍କା, ସର୍ବମୋଟ ହେଇଗଲା 10 ଟଙ୍କା। ମୋଟ କରିଦେଲା ପରେ 16 ଟଙ୍କା। ଇଏ ଆମର ଚିଠା ପ୍ରସ୍ତୁତ ହେଇଗଲା, ବୁଝିହେଲା? ନେକ୍ସଟ ତା ତଳେ ଲେଖିବ ସୋରେନ ପୋଷ୍ଟମାଷ୍ଟରକୁ ଦେଲେ 50 ଟଙ୍କା। ବୁଝିହେଲା? 00 ପଇସା। ଦେନ୍ ଜିନିଷ ଗୁଡ଼ିକର ଦାମ ତା ତଳେ ଲେଖିବ, ଜିନିଷ ଗୁଡ଼ିକର ଦାମ ସମାନ 16 ଟଙ୍କା, ବିୟୋଗ କରିଦେଲା ପରେ 34 ଟଙ୍କା, 34 ଟଙ୍କା। ଅତଏବ ପୋଷ୍ଟମାଷ୍ଟର ଫେରାଇବେ, ଅତଏବ ପୋଷ୍ଟମାଷ୍ଟର ଫେରେଇବେ ଟଙ୍କା 34 ଟଙ୍କା 0 ପଇସା। ଇଏ ଗଲା ତୁମର 9ର କ ନମ୍ବର।
ବୁଝିଲା? ତାହେଲେ 9ର ଖ ନମ୍ବର କ'ଣ? ଯଦି ସୋରେନ 100 ଟଙ୍କା ଦେଇଥାନ୍ତେ, ତେବେ ପୋଷ୍ଟମାଷ୍ଟର କେତେ ଫେରାଇବେ? ଯଦି ସୋରେନ 100 ଟଙ୍କା ଦେଇଥାନ୍ତେ, ତ ଯଦି ସୋରେନ ଟଙ୍କା ଦେଇଥାନ୍ତେ ସମାନ 100 ଟଙ୍କା, ଜିନିଷର ଦାମ ଅଛି 16 ଟଙ୍କା, ପୋଷ୍ଟମାଷ୍ଟର ଫେରେଇବେ ସମାନ 84 ଟଙ୍କା। ଅତଏବ ପୋଷ୍ଟମାଷ୍ଟର ଫେରେଇବେ 84 ଟଙ୍କା 00 ପଇସା। ବୁଝିହେଲା? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। 10 ନମ୍ବର କ'ଣ କହିଛି ଦେଖିବା। ଓକେ, ତଳେ କେତେକ ଜିନିଷର ଦର ଦିଆଯାଇଛି, ତାର ଅର୍ଥ କ'ଣ ପାଖ ଖାଲି ଘରେ ଲେଖ। ଜିନିଷ ଦେଇଦେଇଛି ଅଟା, ଦର ଦେଇଦେଇଛି 16 ଟଙ୍କା ପର କେଜି, ମାନେ ଗୋଟେ କେଜିକୁ 16 ଟଙ୍କା। ଲେଖିବା ତାର ଅର୍ଥ କ'ଣ? 1 କିଗ୍ରା ମାନେ କିଲୋଗ୍ରାମ ଅଟାର ମୂଲ୍ୟ 16 ଟଙ୍କା। ତ 1 କିଗ୍ରା ଚାଉଳର ମୂଲ୍ୟ 12 ଟଙ୍କା। 1 ଲିଟର ରିଫାଇନ୍ ତେଲର ମୂଲ୍ୟ 68 ଟଙ୍କା। 1 ଡଜନ କଦଳୀର ମୂଲ୍ୟ 25 ଟଙ୍କା। 1 ଡଜନ କଦଳୀର ମୂଲ୍ୟ 25 ଟଙ୍କା। ଗୋଟିଏ ନଡ଼ିଆର ଦାମ 5 ଟଙ୍କା 50 ପଇସା। ଗୋଟିଏ ପ୍ୟାକେଟ୍ ମହମବତୀର ଦାମ, ଗୋଟିଏ ପ୍ୟାକେଟ୍ ମହମବତୀର ଦାମ 20 ଟଙ୍କା। 100 ଗ୍ରାମ ପେଷ୍ଟର ଦାମ, 100 ଗ୍ରାମ ପେଷ୍ଟର ଦାମ 28 ଟଙ୍କା। ଏମିତି ଆମେ ଲେଖିପାରିବା। ବୁଝିହେଲା? ଏହାର ଆନ୍ସର୍ ଲେଖିହେବ। ଯିବା ନେକ୍ସଟ 11 ନମ୍ବର କ'ଣ କହିଛି ଦେଖିବା। 11 ନମ୍ବର କହିଛି, ଏସ୍ମା ଜଳଖିଆ ଦୋକାନକୁ ଗଲା, ସେଠାରେ ରେଟ୍ ତାଲିକା ଟଙ୍ଗା ଯାଇଛି। ହେଲା, ଏସ୍ମା 4ଟି ବରା, 2ଟି ଆଳୁଚପ୍, 6ଟି ସିଙ୍ଗଡ଼ା, 4ଟି ରସଗୋଲା ଓ 2 ପ୍ଲେଟ୍ ତରକାରୀ କିଣି 50 ଟଙ୍କା ଦେଲା। ଏହାର ଏକ ଚିଠା ପ୍ରସ୍ତୁତ କର। ଓକେ, ବରା ଗୋଟିକର ଦାମ ହେଉଛି ଟଙ୍କାଟିଏ 50 ପଇସା, ଆଳୁଚପ୍ ଟଙ୍କାଟିଏ, ସିଙ୍ଗଡ଼ା 2 ଟଙ୍କା, ରସଗୋଲା 2 ଟଙ୍କା 50 ପଇସା, ତରକାରୀ ପର ପ୍ଲେଟ୍ 3 ଟଙ୍କା 50 ପଇସା। ତେବେ ୟାର ଗୋଟେ ଚିଠା ଆମେ ପ୍ରସ୍ତୁତ କରିବା। ଓକେ, ଚାଲ ଚିଠା ଗୋଟେ ଆମେ ପ୍ରସ୍ତୁତ କରିବା।
ଇଏ ରହିଗଲା ଆମର ଚିଠା ନମ୍ବର ଆଉ କ୍ରେତାଙ୍କ ନାମ ରହିକି ଡେଟ୍ ଆମେ ଦେଇଦେବା। ଦେନ୍ ତାପର ଆମେ ରୋରେ ଲେଖିବା କ୍ରମିକ ନମ୍ବର, ଜିନିଷର ନାଁ, ପରିମାଣ, ଦର, ଦାମ, ଆଉ ଏଠିରେ ରହିବ 5ଟି ଆଇଟମ୍, ଆଉ ସବା ଶେଷରେ ମୋଟ ନା। ତ ଇଏ ହେଇଗଲା ଆମର କ୍ରମିକ ନମ୍ବର, ଇଏ ହେଇଗଲା ଜିନିଷର ନାଁ, ଇଏ ହେଇଗଲା ପରିମାଣ, ଦର, ଦାମ। ଠିକ୍ ଅଛି। ଚିଠା ନମ୍ବର 90, କ୍ରେତାଙ୍କ ନାମ ଏସ୍ମା, ତାରିଖ 17/5/18, କ୍ରମିକ ନମ୍ବର, ଜିନିଷର ନାମ, ପରିମାଣ ଲେଖୁଛଟି ସବୁ ଏମିତି ଲେଖୁଛ, ଦର, ଦାମ। ଓକେ। କ୍ରମିକ ନମ୍ବର 1, ବରା 4ଟି, ଗୋଟିକର ଦାମ ଟଙ୍କାଟେ 50 ପଇସା, 4ଟିର ହେବ 6 ଟଙ୍କା। ଆଳୁଚପ 2ଟା, ଗୋଟିକର ଦାମ ହେଉଛି ଟଙ୍କାଟିଏ, ମୋଟ 2 ଟଙ୍କା ହେଇଗଲା। 3 ନମ୍ବର ଆଇଟମ୍ ସେ କିଣୁଛି ସିଙ୍ଗଡ଼ା। ସିଙ୍ଗଡ଼ା ସେ କିଣିଛି 6ଟି, ଓକେ, ଯାହାର ଦାମ ହେଉଛି 2 ଟଙ୍କା ଗୋଟେ ସିଙ୍ଗଡ଼ାକୁ, ମୋଟ ତାକୁ ଦେବାକୁ ପଡ଼ିବ 12 ଟଙ୍କା ନା। ରସଗୋଲା 4ଟି, ଗୋଟିକର ଦାମ 2 ଟଙ୍କା 50 ପଇସା, ତ 4ଟାକୁ କେତେ ଟଙ୍କା ହେଇଗଲା? 10 ଟଙ୍କା। ଆଉ ସବା ଶେଷରେ ତରକାରୀ ପର ପ୍ଲେଟ୍ ଥିଲା, ତ ଏଠାରେ ଆମେ ଲେଖିବା 2 ପ୍ଲେଟ୍, ପର ପ୍ଲେଟ୍ ଥିଲା 3 ଟଙ୍କା 50 ପଇସା, 3 ଟଙ୍କା 50 ପଇସା ଥିବାରୁ ଟୋଟାଲ ହେଇଗଲା ଇଏ 7 ଟଙ୍କା। ପିଲାଏ, ଆମେ ଯେତେବେଳେ ମୋଟ କାଢ଼ିବା, ମୋଟ କେତେ ହେଇଗଲା ଦେଖିଲ? ମୋଟ ହେଇଗଲା ଟଙ୍କା, ଓକେ, 37 ଟଙ୍କା ହେଇଗଲା ଆମର ଟୋଟାଲ ତାର ଖର୍ଚ୍ଚ। ଏତିକି କହିଥିଲା ତ, କେବଳ ଗୋଟିଏ ଚିଠା ପ୍ରସ୍ତୁତ କରିବା ପାଇଁ କହିଥିଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି ଦେଖିବା। ତଳେ ଏକ ପ୍ରଶ୍ନର ସମାଧାନ ଦିଆଯାଇଛି। ଯେଉଁ ପ୍ରଶ୍ନ ପାଇଁ ଏହି ସମାଧାନ ଦିଆଯାଇଛି ସେହି ପ୍ରଶ୍ନଟିକୁ ତୁମ ଖାତାରେ ଲେଖ। ତ ପିଲାମାନେ, ଆମକୁ ଆନ୍ସର୍ ଦେଇଦେଇଛି, ଆମେ କ୍ୱେଶ୍ଚିନ୍ ଲେଖିବା। ଓକେ, ଚାଲ କ୍ୱେଶ୍ଚିନ୍ରେ ଆମେ କ'ଣ ଲେଖିବା ନା, ଲିଲି ଏକ ଦୋକାନରୁ 8 ଟଙ୍କା 50 ପଇସା ଦାମରେ ଗୋଟିଏ ଡ୍ରଇଂ ଖାତା ଓ 2 ଟଙ୍କା 75 ପଇସା ଦାମରେ ଗୋଟିଏ ପେନସିଲ୍ କିଣିଲା। ଦୋକାନୀକୁ 20 ଟଙ୍କା ଦେଲା। ଦୋକାନୀ କେତେ ଟଙ୍କା ଫେରାଇବ ତାର ଏକ ଚିଠା ପ୍ରସ୍ତୁତ କର ବା ତାହାର ଉତ୍ତର ଲେଖ। ବୁଝିହେଲା? ଲିଲି ଯେଉଁଟା ଲେଖୁଛି ସେଇଟା ଲେଖ ପିଲାମାନେ। ଏକ ଦୋକାନରୁ ଦୋକାନରୁ ଟଙ୍କା 8 ଟଙ୍କା 50 ପଇସା ଦାମର ଗୋଟିଏ ଡ୍ରଇଂ ଖାତା ଓ ଟଙ୍କା 2 ଟଙ୍କା 75 ପଇସା ଦାମର ଗୋଟିଏ ପେନସିଲ୍ କିଣି ଦୋକାନୀକୁ 20 ଟଙ୍କା ଦେଲା। ତେବେ ଦୋକାନୀ ଲିଲିକୁ କେତେ ଟଙ୍କା ଫେରେଇବ? ଏଇଟା ହେଲା ତମର ଉତ୍ତର, ବୁଝିଲା? ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର। ଆରେ ଏଇଟା 12 ନମ୍ବର ଥିଲା ନା 10 ନମ୍ବର ଥିଲା? ଠିକ୍ ଅଛି, ହଁ ଚାଲ ନେକ୍ସଟ ନମ୍ବର ଯିବା, ଯେଉଁଟା ଅଛି 12 ଥାଉ କିମ୍ବା 13 ଥାଉ, ଯାହା ବି ଥାଉ। ମିକିଲି ଓ ଟିକିଲି ଦୁଇ ଭଉଣୀ ବାପାଙ୍କ ଠାରୁ ଟଙ୍କା ଆଣି ମଝିରେ ମଝିରେ ମାଟି କୁମ୍ପିରେ ଗଳାନ୍ତି। ଦିନେ କୁମ୍ପି ଭାଙ୍ଗି ସେମାନେ ଟଙ୍କା ଗଣିଲେ। ମିକିଲି 87 ଟଙ୍କା, ଟିକିଲି 126 ଟଙ୍କା ଗଣିଲେ। ଏବେ କହ ଆଉ ଲେଖ, କୁମ୍ପିରେ କେତେ ଟଙ୍କା ଥିଲା? ମିକିଲିର ଟଙ୍କା ଟିକିଲି ଠାରୁ କେତେ ଅଧିକ? ତ କର ଉତ୍ତର ଆମେ ଲେଖିବାକୁ ଗଲେ କ'ଣ ଲେଖିବା? କୁମ୍ପିରେ କେତେ ଟଙ୍କା ଥିଲା? ମିକିଲିର ଟଙ୍କା ସମାନ 87 ଟଙ୍କା, ଟିକିଲିର ଟଙ୍କା ସମାନ 126 ଟଙ୍କା। ଦୁଇଟାକୁ ଯୋଗ କରିଦିଅ, 6 6 12, 1 13, 3 ହାତେ ଅଛି 1, 8 10 1 11, 213 ଟଙ୍କା। ଅତଏବ କୁମ୍ପିରେ ଥିଲା ସମାନ 213 ଟଙ୍କା। ଆଉ ଖରେ ଯେତେବେଳେ ଆମେ ଦେଖିବା, ମିକିଲିର ଟଙ୍କା ଟିକିଲି ଟଙ୍କା ଠାରୁ କେତେ କମ୍, ଲେଖିଦେବ। ଟିକିଲିର ଟଙ୍କା ସମାନ 126 ଟଙ୍କା। ତଳେ ଲେଖିଦେବ ମିକିଲିର ଟଙ୍କା ସମାନ 87 ଟଙ୍କା। ବିୟୋଗ କରିଦେବ, 39 ଟଙ୍କା ତୁମର ଆନ୍ସର୍ ବାହାରିଯିବ। ତ ମିକିଲିର ଟଙ୍କା ଟିକିଲିର ଟଙ୍କା ଠାରୁ 39 କମ୍, ବୁଝିଲା? ଏଇଟା ହେଲା ତୁମର ଉତ୍ତର। ଯିବା ନେକ୍ସଟ, 13 ନମ୍ବର କ'ଣ କହିଛି ଦେଖିବା। ଗୋଟିଏ ଟର୍ଚ୍ଚର ଦାମ 130 ଟଙ୍କା, ଗୋଟିଏ ଛତାର ଦାମ ତା ଅପେକ୍ଷା 17 ଟଙ୍କା କମ୍ ହେଲେ ଛତାର ଦାମ କେତେ, ଉଭୟର ଦାମ ମିଶି କେତେ? ଆଚ୍ଛା, କରେ ଆମେ ଲେଖିବା ଟର୍ଚ୍ଚର ଦାମ ପିଲାମାନେ କେତେ କିରେ? 130 ଟଙ୍କା। ଓକେ, ଛତାର ଦାମ 17 ଟଙ୍କା କମ୍, ଛତାର ଦାମ 17 ଟଙ୍କା କମ୍, ତ କେତେ ହେଇଗଲା?
113 ଟଙ୍କା। ଅତଏବ ଛତାର ଦାମ 113 ଟଙ୍କା। ଇଏ ହେଇଗଲା ତୁମର କର ଉତ୍ତର। ଖର ଉତ୍ତର ଜାଣିବାକୁ ହେଲେ ଉଭୟର ଦାମ ମିଶି କେତେ? ଆମେ ଟର୍ଚ୍ଚର ଦାମ ଜାଣିଛୁ। ଟର୍ଚ୍ଚର ଦାମ ସମାନ 130 ଟଙ୍କା, ଛତାର ଦାମ ସମାନ 113 ଟଙ୍କା। ମୋଟ ସମାନ ଯୋଗ କରିଦେଲା ପରେ କ'ଣ ହେଇଗଲା? 3 4 2, 243 ଟଙ୍କା। ଇଏ ହେଇଗଲା ତୁମର ଏହାର ଉତ୍ତର। ବୁଝିହେଲା? କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। 14 ନମ୍ବର, ଗୋଟିଏ ପେନସିଲ୍ ବାକ୍ସର ଦାମ 25 ଟଙ୍କା 50 ପଇସା। ଜ୍ୟାମିତି ବାକ୍ସର ଦାମ ତା ଅପେକ୍ଷା 19 ଟଙ୍କା 80 ପଇସା ଅଧିକ ହେଲେ ଜ୍ୟାମିତି ବାକ୍ସ କେତେ ଆଉ ଦୁଇଟିର ଦାମ ମିଶି କେତେ? ଏକ୍ଜାକ୍ଟ 13 ନମ୍ବର ଯେମିତି ଥିଲା ଆମର 14 ନମ୍ବର ମଧ୍ୟ ସେମିତି ଅଛି। ଆଚ୍ଛା, ଜ୍ୟାମିତି ବାକ୍ସର ଦାମ ଆମକୁ ଜାଣିବାକୁ ହେଲେ ଆମେ କ'ଣ ଲେଖିବା? ପେନସିଲ୍ ବାକ୍ସର ଦାମ ସମାନ 25 ଟଙ୍କା 50 ପଇସା। ଜ୍ୟାମିତି ବାକ୍ସ ତାଠାରୁ ଅଧିକ ଅଛି ନା? ଜ୍ୟାମିତି ବାକ୍ସର ଦାମ ଅଧିକ ସମାନ କେତେ ଟଙ୍କା? 19 ଟଙ୍କା 80 ପଇସା ଅଧିକ। ତେବେ ଆମେ ଯେତେବେଳେ ଆମେ ଦୁଇଟାକୁ ଯୋଗ କରିଦେଉଛେ, ଆମର ବାହାରିବ 45 ଟଙ୍କା 30 ପଇସା। ତ ଅତଏବ ଏଇଟା ଆମେ ପାଇଗଲେ ଜ୍ୟାମିତି ବାକ୍ସର ଦାମ ସମାନ 45 ଟଙ୍କା 30 ପଇସା। ତେବେ ଉଭୟର ଦାମ ସମାନ 25 ଟଙ୍କା 50 ପଇସା ଯୋଗ 45 ଟଙ୍କା 30 ପଇସା, ଇଏ ମିଶିଗଲା ପରେ 80 ପଇସା, ଇଏ ମିଶିଗଲା ପରେ କେତେ ହେଇଗଲା? 70 ଟଙ୍କା 80 ପଇସା। ଅତଏବ ଦୁଇଟିର ଦାମ ମିଶି 70 ଟଙ୍କା 80 ପଇସା ହେବ। ଇଏ ହେଲା ତୁମର ଆନ୍ସର୍। ବୁଝିହେଲା? କ୍ଲିଅର? ବୁଝିଲା ନା ନାଇଁ? ଯିବା ନେକ୍ସଟ 15 ନମ୍ବର ଆଉ ଆଜିର ଶେଷ ନମ୍ବର କ'ଣ କହିଛି ଦେଖିବା। ଓକେ, ଲୀନା ତା ବଡ଼ ଭାଇ ପାଖକୁ ଡାକରେ ରାକ୍ଷୀ ପଠାଇବା ପାଇଁ ଡାକଘରକୁ ଗଲା। ପୋଷ୍ଟମାଷ୍ଟର କହିଲେ ଏଥିପାଇଁ 25 ଟଙ୍କାର ଡାକ ଟିକେଟ୍ ଦରକାର ହେବ, କିନ୍ତୁ ଡାକଘରେ 25 ଟଙ୍କିଆ ଡାକ ଟିକେଟ୍ ନାହିଁ। କେବଳ କ'ଣ କ'ଣ ଅଛି? 1 ଟଙ୍କିଆ ଅଛି, 2 ଟଙ୍କିଆ ଅଛି, 5 ଟଙ୍କିଆ ଅଛି, 10 ଟଙ୍କିଆ ଡାକ ଟିକେଟ୍ ଅଛି। ତ ସେଥିରୁ କେଉଁଥିରୁ କେତୋଟି ଲେଖାଏଁ ସେ ଟିକେଟ୍ କିଣିବ ଆଉ 25 ଟଙ୍କାର ଡାକ ଟିକେଟ୍ ଲଫାପାରେ ଲଗେଇବ କହିଲ ଦେଖି। ଏଇଥିରୁ ଉତ୍ତର 4 ପ୍ରକାରରେ ଦେବା ପାଇଁ ସେ କହିଛି। କେଉଁ କେଉଁ ଟିକିଲି ବା କେଉଁ କେଉଁ ଟିକଟ କେତେ ସେ କିଣିବ ଆଉ ଲଫାପାରେ ଲଗେଇବ। 4ଟି ସମ୍ଭାବ୍ୟ ଉତ୍ତର ଆମେ ଦେବା। ପ୍ରଥମରେ କ'ଣ ସାର୍, ସେ ଗୋଟିଏ 10 ଟଙ୍କିଆ, ଆଉ ଗୋଟିଏ 10 ଟଙ୍କିଆ, ଆଉ ଗୋଟିଏ 10 10 20 ହେଇଗଲା, ଆଉ ଗୋଟିଏ 5 ଟଙ୍କିଆ ନେଇପାରିବ ନା ନାହିଁ? ହଁ ସାର୍ ନେଇପାରିବ। ସାର୍ ଗୋଟିଏ 10 ଟଙ୍କିଆ ନେବ, ଗୋଟିଏ 5 ଟଙ୍କିଆ ନେବ, ଆଉ ଗୋଟିଏ 5 ଟଙ୍କିଆ ନେବ, ଆଉ ଗୋଟେ 5 ଟଙ୍କିଆ ନେବ। ଇଏ ବି ହେଲା ନା ନାହିଁ? ଆମର ମୋଟ 25 ଟଙ୍କା ଯେମିତି ହେଉଥିବ ତାକୁ ଆମେ କରିବା। ସାର୍ 10 ଟଙ୍କିଆ ଗୋଟିଏ ନେଲା, 5 ଟଙ୍କିଆ ଗୋଟିଏ ନେଲା, 2 ଟଙ୍କିଆ ଗୋଟିଏ ନେଲା, ତାପରେ 2 ଟଙ୍କିଆ ଗୋଟିଏ ନେଲା, ଆଉ ଗୋଟେ 2 ଟଙ୍କିଆ ନେଲା, ଆଉ ଗୋଟିଏ 2 ଟଙ୍କିଆ ନେଲା। ତ କେତେ ହେଲା କିରେ? 1, 2, 3, 4, ଆଉ 1 ଟଙ୍କିଆ 2ଟା ନେଲା। ଇଏ ହେଇଗଲା 10, 10, 20 ସମାନ ଏମିତି ହେଇକି 25 ହେଇଯାଉଛି। ଆଉ ଯଦି ଆମେ ଲେଖିବା 10 ଟଙ୍କା ନେଲା, 5 ଟଙ୍କା ନେଲା, 5 ଟଙ୍କା ନେଲା, 2 ଟଙ୍କା ନେଲା, 2 ଟଙ୍କା ନେଲା, ଆଉ 1 ଟଙ୍କା ନେଲା, ଏମିତି ହେଇକି 25 ଟଙ୍କା। ଏହିପରି ଭାବରେ ସେ ବିଭିନ୍ନ ଟିକେଟ୍ ସବୁ କିଣିକି ତାର ଲଫାପାରେ ଲଗାଇ ପାରିବ। 10 ଟଙ୍କିଆ 2ଟି, 5 ଟଙ୍କିଆ ଗୋଟିଏ, 10 ଟଙ୍କିଆ ଗୋଟିଏ, 5 ଟଙ୍କିଆ 3ଟି, ଏମିତି ଅନେକ ଭାବରେ ସେ ନେଇକି ଲଗାଇ ପାରିବ। ବୁଝିହେଲା? କ୍ଲିଅର ପିଲାମାନେ? ତ ଏତିକି ଥିଲା ତୁମର କୋଶ୍ଚିନ୍ ଆନ୍ସର୍ ଟଙ୍କା ଆଉ ପଇସାର। କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବ। ମାନୁଛି ଭିଡ଼ିଓ ଲମ୍ବା ହେଉଛି, କିନ୍ତୁ ପ୍ରତ୍ୟେକଟି ନମ୍ବର ମୁଁ କୌଣସି ନମ୍ବର ସ୍କିପ୍ କରୁନି, ସବୁ ଡିଟେଲ୍ସ ବୁଝେଇ ବୁଝେଇ ଚାଲୁଛି। ଯେଉଁ ପିଲାମାନେ ବୁଝିପାରୁନ ମଧ୍ୟ ତୁମେ ଚାହିଁଲେ ଡିଟେଲ୍ସ ଦେଖିକି ତୁମେ ଆନ୍ସର୍ କରିପାରିବ, ବୁଝିଲା, ବୁଝିପାରିବ ଯେମିତି। ତ ଏହା ପର ଭିଡ଼ିଓରେ ଆମେ ପଢ଼ିବା ପାଠ ନମ୍ବର 17, ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ କେମିତି ମାପିବା, ସେଇ ବିଷୟରେ ଆମେ ପଢ଼ିବା। ତ ଏଇ ଭିଡ଼ିଓ କାହାକୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଯଦି ପସନ୍ଦ ଆସିଛି କ'ଣ କରିବ ତ ଜାଣିଥିବ, ଗୋଟେ ଗୋଟେ ଲାଇକ୍ କରିଦେଇକି ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ପ୍ରତ୍ୟେକଟି ଭିଡ଼ିଓ ଦେଖିକି କିଛି ଶିଖ, ବୁଝିହେଲା? ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଅ। ଓକେ, ତ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍, ନେକ୍ସଟ ଭିଡ଼ିଓରେ। ଆହୁରି ଅନେକ ସାରା ଶିଖିବାର ଅଛି ପିଲାମାନେ। ତ ମୋତେ ବିଦାୟ ଦିଅ। Bye, take care, good night.